ଓମ୍ ଶାନ୍ତି। 10/10/2018। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ନୂଆ ଦୁନିଆ ପାଇଁ ବାବା ତୁମକୁ ସବୁ ନୂଆ ନୂଆ କଥା ଶୁଣାଉଛନ୍ତି, ନୂଆ ମତ ଦେଉଛନ୍ତି। ସେଥିପାଇଁ ତାଙ୍କର ଗତି ମତି ସବୁ ନିଆରା ବୋଲି ଗାୟନ କରାଯାଉଛି। ପ୍ରଶ୍ନ, ଦୟାର ସାଗର ବାବା ପିଲାମାନଙ୍କୁ କେଉଁ କଥାରେ ସାବଧାନ କରି ଶ୍ରେଷ୍ଠ ଭାଗ୍ୟ ତିଆରି କରାଉଛନ୍ତି? ଉତ୍ତର, ବାବା କହୁଛନ୍ତି, ପିଲାମାନେ ଯଦି ନିଜର ଭାଗ୍ୟକୁ ଶ୍ରେଷ୍ଠ କରିବାର ଅଛି ତେବେ ସେବା କର। ଯଦି କେବଳ ଖାଇଲ, ପିଇଲ, ଶୋଇଲ, କିଛି ସେବା କରିଲ ନାହିଁ, ତେବେ ତୁମର ଭାଗ୍ୟ ଶ୍ରେଷ୍ଠ ହୋଇପାରିବ ନାହିଁ। କୌଣସି ସେବା ନ କରି ଖାଇବା ହାରାମ ଅଟେ। ସେଥିପାଇଁ ବାବା ସାବଧାନ କରୁଛନ୍ତି। ସବୁର ଆଧାର ହେଉଛି ପାଠପଢ଼ା। ତୁମ ବ୍ରାହ୍ମଣମାନଙ୍କୁ ନିଜେ ପଢ଼ି ପୁଣି ଅନ୍ୟମାନଙ୍କୁ ପାଠ ପଢ଼ାଇବାକୁ ହେବ, ସତ୍ୟ ଗୀତା ଶୁଣାଇବାକୁ ହେବ। ବାବାଙ୍କୁ ଦୟା ଆସୁଛି, ସେଥିପାଇଁ ପ୍ରତ୍ୟେକ କଥାରେ ମାର୍ଗଦର୍ଶନ କରାଉଛନ୍ତି। ଓମ୍ ଶାନ୍ତି। ବାବା ବୁଝାଉଛନ୍ତି, ତୁମମାନଙ୍କୁ ବେହଦର ବାବା ମିଳୁଛନ୍ତି, ତେଣୁ ପ୍ରତ୍ୟେକ କଥା ନୂଆ ଶୁଣାଉଛନ୍ତି। କାହିଁକି ନା ଏହି ବାବା ନୂଆ ଦୁନିଆର ସ୍ଥାପନାକାରୀ ଅଟନ୍ତି। ମନୁଷ୍ୟମାନେ ଏଭଳି ନୂଆ କଥା କେବେ ଶୁଣାଇ ପାରିବେ ନାହିଁ। ବାବା ଯାହାକୁ କି ସ୍ୱର୍ଗର ରଚୟିତା ଈଶ୍ୱର ପିତା ବୋଲି କୁହାଯାଉଛି, ଏହି ବେହଦର ବାବା ସ୍ୱର୍ଗ ସ୍ଥାପନକାରୀ ଅଟନ୍ତି। ତେବେ ନର୍କର ସ୍ଥାପନକାରୀ କିଏ? ନର୍କର ସ୍ଥାପନକାରୀ ହେଲା ରାବଣ। ରାବଣ ଅର୍ଥାତ୍ ପାଞ୍ଚ ବିକାର ସ୍ତ୍ରୀର, ପାଞ୍ଚ ବିକାର ପୁରୁଷର, ଏସବୁ ମିଶିଗଲେ ହେଲା ରାବଣ ସମ୍ପ୍ରଦାୟ। ତେବେ ଏହା ନୂଆ କଥା ଶୁଣେଇଲେ ନା? ସ୍ୱର୍ଗ ସ୍ଥାପନକର୍ତ୍ତା ହେଉଛନ୍ତି ପରମପିତା ପରମାତ୍ମା, ଯାହାଙ୍କୁ ରାମ କୁହାଯାଉଛି। ନର୍କ ସ୍ଥାପନକାରୀ ରାବଣ, ଯାହାର ଚିତ୍ର ତିଆରି କରି ବର୍ଷ ବର୍ଷ ଧରି ଜଳାଇ ଆସୁଛନ୍ତି। ଆଚ୍ଛା, ଯଦି ଥରେ ଜଳିଗଲା ପୁଣି ସେ ତ ଦେଖିବାକୁ ମିଳିବା ଉଚିତ ନୁହଁ। ଯେମିତି ଶରୀର ଜଳିଗଲା ପରେ ଆତ୍ମା ପୁନଃ ଏକ ଶରୀର ଧାରଣ କରେ, ତାହାର ଚେହେରା ରୂପରଙ୍ଗ ବଦଳିଯାଏ। କିନ୍ତୁ ରାବଣର ଏହି ରୂପ ତ ପ୍ରତିବର୍ଷ ଜଳାଉଛନ୍ତି। ବାସ୍ତବରେ ନିରାକାର ପରମପିତା ପରମାତ୍ମା, ତାଙ୍କର ଯେଭଳି ଶରୀର ନାହିଁ, ରାବଣର ମଧ୍ୟ ସେଭଳି ଶରୀର ନାହିଁ। ବିକାରକୁ ହିଁ ରାବଣ କୁହାଯାଏ, ଏକଥା ବାବା ବୁଝାଉଛନ୍ତି। ନିରାକାର ପରମପିତା ପରମାତ୍ମା କହୁଛନ୍ତି, ତୁମେମାନେ ସମସ୍ତେ ଆତ୍ମା ଅଟ। ଏହି ଶରୀର ହେଲା ତୁମର କର୍ମେନ୍ଦ୍ରିୟ। ଏହି ସାଧାରଣ କଥାକୁ କେହି ମଧ୍ୟ ବୁଝିପାରୁନାହାନ୍ତି। ବାବା କହୁଛନ୍ତି, ତୁମେମାନେ ଅଭ୍ୟାସ କର। ମୁଁ ଆତ୍ମା କାନ ଦ୍ୱାରା ଶୁଣୁଛି, ମୁଁ ଆତ୍ମା ଆଖି ଦ୍ୱାରା ଦେଖୁଛି। ତୁମେ ଜାଣିଛ, ପରମପିତା ପରମାତ୍ମା ବସି ଆମ୍ଭମାନଙ୍କୁ ଏହି ଶ୍ରେଷ୍ଠ କଥା ଶୁଣାଉଛନ୍ତି। ମନୁଷ୍ୟମାନେ ତ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଭଗବାନ କିପରି ବୁଝାଇବେ। ଭଗବାନ କହୁଛନ୍ତି, ମୁଁ ତ ଦେହଧାରୀ ନୁହେଁ, ମୁଁ ବିଦେହୀ ଅଟେ। ମୁଁ ବିଦେହୀ ଆତ୍ମାମାନଙ୍କୁ ହିଁ ଜ୍ଞାନ ଶୁଣାଉଛି, ତେଣୁ ବ୍ରହ୍ମାଙ୍କ ଶରୀରର ଆଧାର ନେଇଛି। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି କଥା ନାହିଁ। କଳ୍ପ ପୂର୍ବରୁ ଯେଉଁ ପିଲାମାନେ ଶୁଣିକରି ଯାଇଥିଲେ ସେମାନଙ୍କୁ ବହୁତ ଭଲ ଲାଗିବ। ତେଣୁ ସେମାନେ ପାଠ ପଢ଼ୁଛନ୍ତି, ମମା ବାବା ବୋଲି ମଧ୍ୟ କହୁଛନ୍ତି। ତେବେ ଏଥିରେ ଅନ୍ଧଶ୍ରଦ୍ଧାର କୌଣସି କଥା ନାହିଁ। ଲୌକିକରେ ମଧ୍ୟ ପିଲାମାନେ ମାତା ପିତାଙ୍କୁ ମାତା ପିତା ବୋଲି କହିଥାନ୍ତି। ବର୍ତ୍ତମାନ ତୁମେ ସେହି ଲୌକିକ ମାତା ପିତାଙ୍କର ସ୍ମୃତିକୁ ଛାଡ଼ି ପାରଲୌକିକ ପିତାମାତାଙ୍କୁ ମନେ ପକାଅ। ଏହି ପାରଲୌକିକ ମାତା ପିତା ତୁମକୁ ଅମୃତର ନେଣ ଦେଣ ଶିଖାଉଛନ୍ତି। କହୁଛନ୍ତି, ପିଲାମାନେ ତୁମେ ବିଷର ଲେଣ ଦେଣ କରିବା ଛାଡ଼ିଦିଅ। ମୁଁ ତୁମକୁ ଶିକ୍ଷା ଦେଉଛି, ତୁମେ ଅନ୍ୟମାନଙ୍କୁ ଶିକ୍ଷା ଦିଅ, ସେମାନଙ୍କୁ ସ୍ୱର୍ଗର ମାଲିକ କରାଅ, ତେବେ ତୁମେ ସ୍ୱର୍ଗରେ ଉଚ୍ଚପଦ ପାଇବ। ଯଦି ଏହି ଜ୍ଞାନ ଅଳ୍ପ ମଧ୍ୟ ଶୁଣିବ ତେବେ ମଧ୍ୟ ସ୍ୱର୍ଗରେ ଆସିଯିବ। କିନ୍ତୁ ଯଦି ଅନ୍ୟମାନଙ୍କୁ ନିଜ ଭଳି କରିପାରିବ ନାହିଁ, ତେବେ ନିଜେ ଯାଇ ଦାସଦାସୀ ହେବ। ଦାସଦାସୀମାନଙ୍କ ଭିତରେ ବି କ୍ରମାନୁଯାୟୀ ରହିଥାନ୍ତି। ପିଲାମାନଙ୍କର ଦାୟିତ୍ୱ ନେଇଥିବା ଦାସୀ, ସେମାନେ ନିଶ୍ଚିତ ରୂପେ ଭଲ ପଦ ପାଇଥିବେ। ଏଠାରେ ରହି ମଧ୍ୟ ଯଦି ଭଲ ପାଠ ନ ପଢ଼ୁଛନ୍ତି ତେବେ ଦାସଦାସୀ ହେବେ। ସେହିପରି ପ୍ରଜା ମଧ୍ୟ କ୍ରମାନୁଯାୟୀ ଅଛନ୍ତି। ଯିଏ ଭଲ ଭାବରେ ପଢ଼ିଥାନ୍ତି ସିଏ ଭଲ ପଦ ପାଇଥାନ୍ତି।
ସାହୁକାର ପ୍ରଜାମାନଙ୍କର ମଧ୍ୟ ଦାସ ଦାସୀ ରହିବେ। ତେଣୁ ପ୍ରତ୍ୟେକ ନିଜ ନିଜର ଚେହେରା ଦେଖିବା ଉଚିତ ଯେ ଆମେ କ'ଣ ହେବା ପାଇଁ ଯୋଗ୍ୟ ଅଟୁ। ଯଦି ବାବାଙ୍କୁ ପଚରାଯାଏ, ବାବା ତ ତୁରନ୍ତ କହିଦେବେ। ତେଣୁ ବାବା କହୁଛନ୍ତି, ଭଲ ପାଠ ପଢ଼ି ଭଲ ପଦ ପ୍ରାପ୍ତ କର। ସାରା ଦୁନିଆରେ ବହୁତ ବିଭ୍ରାଟ ଚାଲିଛି, କିନ୍ତୁ ତୁମେ ପିଲାମାନେ ଶାନ୍ତ ଅଛ, ଅର୍ଥାତ୍ ଚୁପ୍ ଅଛ। ଏହି ଚୁପ୍ ରହିବାରେ ହିଁ ଶାନ୍ତି, ଶାନ୍ତିରେ ହିଁ ସୁଖ ରହିଛି। ତୁମେ ଜାଣିଛ ମୁକ୍ତି ପରେ ପୁଣି ଜୀବନ ମୁକ୍ତି ମିଳିବ। ତୁମର କେବଳ ଦୁଇଟି ଶବ୍ଦ ମନେ ରଖିବାକୁ ହେବ, ଅଲଫ ଅର୍ଥାତ୍ ଆଲ୍ଲା, ବେ ଅର୍ଥାତ୍ ବାଦଶାହୀ। ତେଣୁ ଏକମାତ୍ର ଅଲଫକୁ ମନେ ପକାଇବା ଦ୍ୱାରା ହିଁ ବାଦଶାହୀ ମିଳିଗଲା। ବାକି ଆଉ କ'ଣ ରହିଲା? ବାକି ରହିଲା ଛାଞ୍ଚ ଅର୍ଥାତ୍ ଘୋଳ ଦହି। ଅଲଫ ମିଳିଲେ ଅର୍ଥାତ୍ ମଖନ ମିଳିଗଲା। ବାବା କହୁଛନ୍ତି ତୁମେ କେତେ ଶ୍ରେଷ୍ଠ ପଦର ଅଧିକାରୀ ହେଉଛ, ତେଣୁ ତୁମେ ସବୁବେଳେ ଚୁପ୍ ରହୁଛ। ଆମେ ଜାଣିଛୁ ଯେ ଚୁପ୍ ରହି ଆମେ ଶ୍ରୀମତକୁ ଅନୁକରଣ କରୁଛୁ, କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ପିଲାମାନେ ଅଲଫକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ମନେ ପକାଉନାହାନ୍ତି, ଭୁଲି ଯାଉଛନ୍ତି। ତେବେ ମାୟା ବହୁତ ତୋଫାନ ଆଣୁଛି। ବାବା ମଧ୍ୟ କହୁଛନ୍ତି ମନ୍ମନାଭବ ମଧ୍ୟାଜୀଭବ। ଗୀତାରେ ମଧ୍ୟ ଏହି ଶବ୍ଦ ରହିଛି। ତେବେ ତୁମେ ଗୀତା ପାଠୀଙ୍କୁ ଏହାର ଅର୍ଥ ପଚାରିବା ଦରକାର ଯେ ମନ୍ମନାଭବ ମଧ୍ୟାଜୀଭବର ଅର୍ଥ କ'ଣ? ବାବା କହୁଛନ୍ତି ମୋତେ ମନେ ପକାଅ, ତେବେ ତୁମକୁ ବାଦଶାହୀ ମିଳିବ। ସବୁ ଦେହର ଧର୍ମ ଛାଡ଼ି ଦେହୀ ହୋଇଯାଅ ଏବଂ ବାବାଙ୍କୁ ମନେ ପକାଅ, ତୁମକୁ ବାଦଶାହୀ ମିଳିଯିବ। ଗ୍ରନ୍ଥରେ ମଧ୍ୟ ଲେଖା ଅଛି ଜପ ଅଲଫଙ୍କୁ, ତେବେ ବାଦଶାହୀ ମିଳିବ। ତୁମକୁ ସତ୍ୟଯୁଗର ରାଜତ୍ୱ ମିଳୁଛି। ଆମେ ଦୁନିଆରୁ ବିଲକୁଲ ନିଆରା ଅଛୁ। ଆଉ କେହି ବି ଏପରି କହିପାରିବେ ନାହିଁ ଯାହା ବାବା କହୁଛନ୍ତି। ବାକି ସମସ୍ତେ ପୁରୁଣା କଥା ହିଁ ଶୁଣାଉଛନ୍ତି। ଏହା କେତେ ସହଜ କଥା। ତୁମେ ଅଲଫଙ୍କର ହୋଇଯାଅ, ତେବେ ତୁମକୁ ବାଦଶାହୀ ମିଳିଯିବ। ତଥାପି ଉଚ୍ଚ ପଦ ପାଇଁ ପୁରୁଷାର୍ଥ ତ କରିବାକୁ ପଡ଼ିବ ନା। ନିଜ ସମାନ ଗଢ଼ିବାର ସେବା ଅନୁଯାୟୀ ଫଳ ମିଳିବ। ମନୁଷ୍ୟ ନା ଅଲଫକୁ ଜାଣିଛନ୍ତି ନା ବାଦଶାହକୁ ଜାଣିଛନ୍ତି। ବେ ଅର୍ଥାତ୍ ବାଦଶାହୀ, ମଖନ। କୃଷ୍ଣଙ୍କ ମୁଖରେ ମଖନ ଦର୍ଶାଇଥାନ୍ତି। ତେବେ ନିଶ୍ଚିତ ଭାବରେ ସ୍ୱର୍ଗର ସ୍ଥାପନକାରୀ ହିଁ ବାଦଶାହୀ ଦେଇଥିବେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ବର୍ତ୍ତମାନ ଶାନ୍ତିଧାମ ମିଠା ଘରକୁ ଫେରିଯିବାକୁ ହେବ। ସେଥିପାଇଁ ଦେହର ଧର୍ମ ଏବଂ ସମ୍ବନ୍ଧକୁ ଭୁଲି ନିଜକୁ ଦେହୀ ଭାବିବାକୁ ହେବ। ଏହି ଅଭ୍ୟାସ କରିବାକୁ ହେବ। 2 ନମ୍ବର ପଏଣ୍ଟ, ବାବାଙ୍କଠାରୁ ଯେଉଁ ଶିକ୍ଷା ମିଳୁଛି ତାହା ଅନ୍ୟମାନଙ୍କୁ ମଧ୍ୟ ଦେବାକୁ ହେବ। ନିଜ ସମାନ କରିବାକୁ ହେବ। 8 ଘଣ୍ଟା ନିଶ୍ଚିତ ଭାବରେ ସେବା କରିବାକୁ ହେବ। ବରଦାନ, ଦୃଷ୍ଟି ଦ୍ୱାରା ଶକ୍ତିର ଆଦାନ ପ୍ରଦାନ କରି ମହାଦାନୀ ବରଦାନୀ ମୂରତ ହୁଅ। ଆଗାମୀ ଭବିଷ୍ୟତରେ ଯେତେବେଳେ ବାଣୀ ଦ୍ୱାରା ସେବା କରିବା ପାଇଁ ପରିସ୍ଥିତି ବା ସମୟ ମିଳିବ ନାହିଁ, ସେତେବେଳେ ନିଜର ବରଦାନୀ ମହାଦାନୀ ସ୍ଥିତି ଦ୍ୱାରା ହିଁ ଶାନ୍ତି, ପ୍ରେମ, ସୁଖ ବା ଆନନ୍ଦର ଶକ୍ତିର ଅନୁଭବ କରାଇପାରିବ। ଯେଭଳି ଜଡ଼ମୂର୍ତ୍ତି ସମ୍ମୁଖକୁ ଗଲେ ମୁଖମଣ୍ଡଳରୁ ପବିତ୍ରତାର ତରଙ୍ଗ ଓ ନୟନ ଦ୍ୱାରା ଦିବ୍ୟତାର ଆଭା ଅନୁଭୂତି ହୋଇଥାଏ। ଯେହେତୁ ତୁମେମାନେ ଚୈତନ୍ୟରେ ଏହିଭଳି ସେବା କରିଛ, ତେଣୁ ତୁମର ଜଡ଼ମୂର୍ତ୍ତି ତିଆରି ହୋଇଛି। ସେଥିପାଇଁ ବର୍ତ୍ତମାନ ଦୃଷ୍ଟି ଦ୍ୱାରା ଶକ୍ତି ଗ୍ରହଣ କରିବା ଏବଂ ପ୍ରଦାନ କରିବାର ଅଭ୍ୟାସ କର, ତେବେ ମହାଦାନୀ ବରଦାନୀ ମୂରତ ହୋଇପାରିବ। ସ୍ଲୋଗାନ, ଯଦି ଚେହେରାରେ ସୁଖ, ଶାନ୍ତି ଓ ଖୁସିର ଚମକ ରହିବ, ତେବେ ଅନେକ ଆତ୍ମାଙ୍କର ଭବିଷ୍ୟତ ଶ୍ରେଷ୍ଠ କରାଇପାରିବ। ଓମ୍ ଶାନ୍ତି।